ଗୋରଖପୁର ବ୍ଲକ କରୁଆସ୍ଥିତ ଚିତ୍ରୋତ୍ପଳା ମହିଳା ମହାବିଦ୍ୟାଳୟରେ ଛାତ୍ରୀମାନଙ୍କ ବିଦାୟୀ କାଳୀନ ସମ୍ବର୍ଦ୍ଧନା ସଭା ପାଳିତ ହୋଇଛି। ଇଂରାଜୀ ଅନର୍ସ ଡିପାର୍ଟମେଣ୍ଟ ତରଫରୁ ଆଜି କୃତି ଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ସଭା ମାଧ୍ୟମରେ ବିଦାୟ ଦେଇଥିଲେ। ଏହି କଲେଜରୁ ଅନେକ କୃତି ଛାତ୍ରୀ ରାଜ୍ୟସ୍ତରରେ ବିଭିନ୍ନ କ୍ଷେତ୍ରରେ ନିଜ ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି। ତେବେ ଆଜି 2019 ବ୍ୟାଚର ଛାତ୍ରୀମାନଙ୍କୁ ବିଦାୟୀ କାଳୀନ ସମ୍ବର୍ଦ୍ଧନା ଦେବା ସମୟରେ ମହାବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାବବିହ୍ୱଳ ହୋଇପଡ଼ିଥିଲେ। ଉତ୍ସବରେ ଲୋକନାଥ ମହାବିଦ୍ୟାଳୟର ଅଧ୍ୟାପିକା ଡାକ୍ତର ଅନନ୍ୟା ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ କିଛି ଛାତ୍ରୀ ନୃତ୍ୟ ଗୀତ ପ୍ରଦର୍ଶନ କରିଥିଲେ। ତେବେ ମହାବିଦ୍ୟାଳୟରେ 3 ବର୍ଷ ଅଧ୍ୟୟନ ପରେ ବିଦାୟ ଜନିତ ଦୁଃଖ ପରେ ନୂତନ ବିଦ୍ୟା ଅଧ୍ୟୟନ ଜନିତ ଆୟ ଆରମ୍ଭ ପାଇଁ ଅଧ୍ୟାପକ ଓ ଛାତ୍ରୀ ସମୂହ ବେଶ୍ ଉତ୍ସାହିତ ଥିଲେ। ମହାବିଦ୍ୟାଳୟରେ ପାଠ୍ୟକ୍ରମ ସାରିଥିବାରୁ ଆଗାମୀ ଦିନରେ ନିଜ ନିଜ ଅଦମ୍ୟ ପ୍ରଚେଷ୍ଟାରେ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବେ ବୋଲି ଅଧ୍ୟାପକମାନେ ଆଶା ପ୍ରକଟ କରିଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ବିପାଶା ରାଉତ, ଚିତ୍ରୋତ୍ପଳା ଓମେନ୍ସ ଡିଗ୍ରୀ କଲେଜର ମୁଁ ଲାଷ୍ଟ ଇୟର୍ ସରିଲା ମୋର ଏଥର। ଆଉ ବହୁତ ଖୁସି ଲାଗିଛି। Thank you to my junior. ଆଉ ବହୁତ ଭାବରେ ଆମକୁ ଫେୟାରୱେଲ୍ ଦେଲେ ଆଉ ସେମାନଙ୍କର ଭଲ ପାଇବା ପାଇଁ ବି ବହୁତ ଖୁସି ଲାଗୁଛି। ଦୁଃଖ ତ ଲାଗୁଛି କଲେଜ ଛାଡ଼ିକି ଚାଲି ଯାଉଛି ବୋଲି, ବଟ୍ ସାର୍ମାନଙ୍କ ଆଶୀର୍ବାଦ ଆମ ଉପରେ ଅଛି। ନିହାତି ଆମେ ଫ୍ୟୁଚର୍ ଆମର ବ୍ରାଇଟ୍ ହେବ, କିଛି ନା କିଛି ଆମେ କରିବୁ।
ମୋ ନାଁ ହେଉଛି ଡକ୍ଟର ଅନନ୍ୟା ପରିଡ଼ା। ମୁଁ ଲୋକନାଥ ମହାବିଦ୍ୟାଳୟରେ ଲେକ୍ଚରର ହିସାବରେ କାମ କରୁଛି ଇଂଲିଶ ଡିପାର୍ଟମେଣ୍ଟରେ। ଆଜି ଚିତ୍ରୋତ୍ପଳା ଓମେନ୍ସ କଲେଜରେ ଫେରୱେଲ୍ ସେରେମନି ଥିଲା ଇଂଲିଶ ଡିପାର୍ଟମେଣ୍ଟର। ମୁଁ ଗୋଟେ ଚିଫ୍ ଗେଷ୍ଟ ହେଇକି ଆସିଥିଲି ଆଉ ମୋତେ ବହୁତ ଭଲ ଲାଗିଲା। ପିଲାମାନେ ନାଚିଲେ, ଗୀତ ଗାଇଲେ, ଭଲ ସ୍ପିଚ୍ ଦେଲେ, ଭଲ ଲାଗିଲା ଆସିକି।
ଆପଣ କେମିତି ଦେଖୁଛନ୍ତି, ପିଲାମାନେ ଆଜି ବିଦାୟ ନେଉଛନ୍ତି, ଏଇ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ଯେଉଁ ସଭା ଚାଲିଥିଲା, ସେଥିରେ ଆପଣଙ୍କର କେମିତି ଲାଗୁଛି? ପିଲାମାନଙ୍କ ସହିତ ଆପଣମାନଙ୍କର ଯେଉଁ 3 ବର୍ଷର ଯେଉଁ ସମୟଟା କେମିତି ଆପଣଙ୍କୁ ଲାଗୁଛି?
ପିଲାମାନଙ୍କ ସହିତ ଯେଉଁ 3 ବର୍ଷର ସମୟ ଥାଏ, ସେଇଟା ପିଲାମାନଙ୍କ ପାଇଁ ଶିକ୍ଷା ନେବା ସମୟ ଥାଏ, ଆମ ଶିକ୍ଷା ଦେବା ସମୟ ଥାଏ। ବାକି ଆକ୍ଚୁଆଲି ଆମେମାନେ ବି ତାଙ୍କଠୁ ବହୁତ କିଛି ଶିଖିଥାଉ। ଭଲ ପିଲା ହୁଅନ୍ତୁ, ପିଲାମାନେ ମାର୍କ ନ ରଖନ୍ତୁ ରଖନ୍ତୁ, ସେମାନେ ଆମକୁ ବହୁତ କିଛି ଶିଖେଇକିନା ଯାଆନ୍ତି ଆମକୁ। ଆକ୍ଚୁଆଲି ସେମାନେ ଭଲ ଟିଚର୍ ବି କାଲି କରନ୍ତି। ତ ସବୁ ଷ୍ଟୁଡେଣ୍ଟ ମାନେ ହେଉଛନ୍ତି ଟିଚର୍ସ ମାନଙ୍କର ସବୁଠୁ ବଡ଼ ସମ୍ପତ୍ତି। ଆଉ 3 ବର୍ଷ ଭିତରେ ତାଙ୍କୁ ଆମେ ଯାହା ଶିଖେଇ ପାରୁ ଆମେ ଶିଖଉ, ଯେଉଁଟାକି ସେମାନେ ଯାଇକି ତାପରେ ଲାଇଫ୍ରେ ତାକୁ ଇମ୍ପ୍ଲିମେଣ୍ଟ କରନ୍ତି। ତ ମୁଁ ଭାବୁଛି ଏମାନେ ବହୁତ ଭଲ ଶିକ୍ଷା ପାଇଛନ୍ତି ଆଉ ଭଲସେ ଲାଇଫ୍ଟାକୁ ସ୍ପେଣ୍ଡ କରିପାରିବେ।
ମୁଁ ଡକ୍ଟର ବସନ୍ତ ବେଦବ୍ରତ, ପ୍ରିନ୍ସିପାଲ, ଚିତ୍ରୋତ୍ପଳା ଡିଗ୍ରୀ ମହାବିଦ୍ୟାଳୟ।
ଆଜି କଲେଜରେ ଯେଉଁ ଫେୟାରୱେଲ୍ ସେରିମନି ହେଉଥିଲା, ଏଟା କେବଳ ଇଂଲିଶ ବିଭାଗରେ ଚାଲିଥିଲା।
ଆଜ୍ଞା।
ଆପଣଙ୍କର କଲେଜର ଯେଉଁମାନେ ଉତ୍ତୀର୍ଣ୍ଣ କରି ଛାତ୍ରୀମାନେ ଯାଉଛନ୍ତି, ଆପଣଙ୍କୁ ଆଜି କେମିତି ଲାଗୁଛି ପରିବେଶଟା?
ଆଜି ବହୁତ ଦୁଃଖାଭିଭୂତ ହେଲେ ମଧ୍ୟ ତଥାପି ଦିନେ ପିଲାମାନେ ଏଠିକି ସ୍ୱାଗତ ଜଣାଇକି ଆସିଥିଲେ ଏବଂ ଆଜି ବିଦାୟ ନେଉଛନ୍ତି। ଉଚ୍ଚଶିକ୍ଷା ଗ୍ରହଣ କରିବେ ଏବଂ ତାଙ୍କର ଚଲାପଥ କୁସୁମିତ ହେବ। ଆଉ ତ ସବୁଦିନ 5 ବର୍ଷ ପାଠ ପଢ଼ିକିରି ଗଲେ ଏଠି ଏବଂ ତାଙ୍କର ଆଦର୍ଶ ଗୃହସ୍ଥ ଜୀବନଯାପନ କରିବେ ଏବଂ ଭଲ ମଣିଷଟିଏ।